ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ହରିଦ୍ୱାରରେ ପହଞ୍ଚିଛି। ବିଜେପି ସଭାପତି ଅମିତ ଶାହା ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ ହରିଦ୍ୱାରରେ ତାଙ୍କ ଅସ୍ଥି କଳସ ନେଇ ପହଞ୍ଚିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ହରିଦ୍ୱାର ହରକି ପୌଡ଼ିରେ ବାଜପେୟୀଙ୍କର ଅସ୍ଥି ବିସର୍ଜନ କରାଯିବ। ତେବେ ବିସର୍ଜନ ପୂର୍ବରୁ ତାଙ୍କ ଅସ୍ଥି କଳସ ଯାତ୍ରା କରାଯାଇଛି। ଏହି ଯାତ୍ରା ହରିଦ୍ୱାର ଭଲ୍ଲା କଲେଜରୁ ଦେବପୁରା ଚୌକ, ଶିବମୂର୍ତ୍ତି, ଲଳିତପୁର ରାସ୍ତା ଦେଇ ହରକି ପୈଡ଼ି ପହଞ୍ଚିବ। ସେଠାରେ ଅସ୍ଥି ବିସର୍ଜନ କରାଯିବ। ସେହିପରି ବାଜପେୟୀଙ୍କ ଅସ୍ଥି କଳସ ଯାତ୍ରା ପୁରା ହରିଦ୍ୱାରରେ ଶେଷ ହେବା ପରେ ବ୍ରହ୍ମକୁଣ୍ଡରେ ପ୍ରବାହିତ କରାଯିବ। କେବଳ ଏହି ଦୁଇଟି ସ୍ଥାନରେ ନୁହେଁ, ଗଙ୍ଗା ନଦୀ ସମେତ ଦେଶର 100ଟି ଭିନ୍ନ ଭିନ୍ନ ନଦୀରେ ତାଙ୍କ ଅସ୍ଥି ବିସର୍ଜନ ହେବ।